ଭାରତ ବିକାଶ ପରିଷଦ ବରଗଡ଼ ଶାଖା ଦ୍ୱାରା ସମାଜ ସେବା ପାଇଁ ସମ୍ମାନିତ ହେଲା ସଂକଳ୍ପ ପରିବାର। ଭାରତ ବିକାଶ ପରିଷଦ ବରଗଡ଼ ଶାଖା ଦ୍ୱାରା ଗତ ଗୁରୁବାର ଦିନ ଟାଉନ ହଲଠାରେ ତାର ଚତୁର୍ଥ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ଉକ୍ତ ଉତ୍ସବରେ ଆମନ୍ତ୍ରିତ ହୋଇ ବରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ଯୋଗଦାନ କରିଥିଲା। ଗତ କୋଭିଡ ମହାମାରୀ ସମୟରେ କରିଥିବା ଶବ ସତ୍କାର, ମାଗଣା ଅକ୍ସିଜେନ ସିଲିଣ୍ଡର ସେବା, ରକ୍ତଦାନ ଶିବିର, ଅଲୋଡ଼ା ଦାବିହୀନ ଶବକୁ ସତ୍କାର କରିବା, ଅସହାୟ ଗରିବ ରୋଗୀ ସେବା ଆଦି ନିରାମୟ ଭାବରେ ଅନୁଷ୍ଠିତ କରିଚାଲି ସଂସ୍ଥା ଆଜି ସମାଜର ଉନ୍ନତି ପାଇଁ ନିଜର ଆନ୍ତରିକତା ଆଉ ସଦିଚ୍ଛାର ନିଦର୍ଶନ ଦେଇଛି। ଏହି ସବୁ କାର୍ଯ୍ୟର ପ୍ରଶଂସା ସ୍ୱରୂପ ଭାରତ ବିକାଶ ପରିଷଦ ସଂକଳ୍ପ ପରିବାରକୁ ମାନପତ୍ର ଦେଇ ସମ୍ମାନିତ କରିଥିଲା। ଉତ୍ସବରେ ବରଗଡ଼ ଜିଲ୍ଲା ସାଂସଦ ଶ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଏବଂ ଡକ୍ଟର ପୁରୁଷୋତ୍ତମ ଅଗ୍ରୱାଲ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଏବଂ ନିଜ କରକମଳରେ ସଂସ୍ଥାକୁ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂକଳ୍ପ ପରିବାରକୁ ଏତେ ପରିମାଣରେ ଭଲ ପାଇବା ଦେଇଥିବାରୁ ସଂକଳ୍ପ ପରିବାର ଆଜି ଭାରତ ବିକାଶ ପରିଷଦ ପାଖରେ ଚିରଋଣୀ ଅଟେ ଏବଂ ସେମାନଙ୍କ ପ୍ରୋତ୍ସାହନ ଆଉ ସାହସ ପାଇଁ ଅନ୍ତରରୁ ଅଭିବାଦନ ଜଣାଏ। ସଦାସର୍ବଦା ଅସହାୟ ସେବାରେ ସଂକଳ୍ପ ପରିବାର। ବରଗଡ଼ ଜିଲ୍ଲାରୁ ଟିକଲା ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।